ଏଇ ଦଶହରାରେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଚାରି ଧାମ ସିନେମା ଆସୁଛି। ଅନୁଭବ ମହାନ୍ତିଙ୍କୁ ଆପଣ ବହୁତ ଭଲ ଭାବରେ, ବହୁତ କ୍ଲୋଜଲି ଜାଣିଛନ୍ତି। କ'ଣ କହିବେ ସାର୍, ଏକ୍ସପେକ୍ଟେସନ୍ କ'ଣ ରହୁଛି ଦଶହରା ମାର୍କେଟରୁ, ଯେଉଁ ସିନେମାଟି ଆସୁଛି ଚାରି ଧାମ, ତା ଉପରେ?
ଚାରିଧାମର ଯେଉଁ ଷ୍ଟୋରି ଅଛି, ସେ ଷ୍ଟୋରିଟା ବେସିକାଲି ମୋର ପ୍ରଥମ ପ୍ରିୟ ଷ୍ଟୋରି। ଏଇ ଫିଲ୍ମଟା 2 ବର୍ଷ ଆଗରୁ ହେବା କଥା। ଆଉ ସେତେବେଳୁ ମୁଁ ହିଁ ସବୁବେଳେ ମାନେ ପଛରେ ଲାଗିଥାଏ ଯେ ଚାରିଧାମ ସବଜେକ୍ଟଟା କେମିତି କ'ଣ ଆସୁ, ଲୋକମାନେ ଦେଖନ୍ତୁ, ଲୋକମାନେ ଭଲ ପାଇବା ନିଶ୍ଚିତ ଭାବରେ ଦେବେ। କାହିଁକିନା ଏଥିରେ ଇମୋସନ୍ସ ଅଛି, ଗୋଟେ ବାପ ପୁଅ ମାଆର ସେଣ୍ଟିମେଣ୍ଟ, ଗୋଟେ ଫ୍ୟାମିଲିର ସେଣ୍ଟିମେଣ୍ଟ ଏଇଟା ଅଛି। ଆଉ ଚାରିଧାମରେ ଚାରିଟା ଧାମ ଆମର ଯେଉଁଟା କହୁଛନ୍ତି, ଆମର ସୌଭାଗ୍ୟ ଯେ ଆମେ ଜଗନ୍ନାଥ ଧାମ ଗୋଟେ ଧାମରେ ଆମେ ଜନ୍ମଗ୍ରହଣ କରୁଛୁ। ଆଉ ଯେତେବେଳେ ଲୋକମାନଙ୍କର ଜଗନ୍ନାଥଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି, ନିଜ ବାପା ମାଆଙ୍କ ପ୍ରତି, ପ୍ରଥମ ଠାକୁର ଯିଏ, ତାଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି, ସେଇ ଯେଉଁ ସେଣ୍ଟିମେଣ୍ଟକୁ ନେଇକି ତିଆରି ହେଇଥିବା ଏଇ ମୁଭିଟି ସମସ୍ତେ ପସନ୍ଦ କରିବେ। ଆଉ ମାନେ ଦ ବେଷ୍ଟ ଥିଙ୍ଗ is, Tapas ସରଘରିଆଙ୍କର ଏଇଟା ଜୀବନର ସବୁଠୁ ଗୋଟେ ଭଲ ଫିଲ୍ମ ଭାବରେ ଏଇଟା ଉତରିବ ବୋଲି ମୋର ଆଶା। ଏବଂ ସେ ସବଜେକ୍ଟକୁ ଏମିତି ମାନେ ଫୁଟେଇଛନ୍ତି, ସେ ଜୀବନ୍ତ କରିଛନ୍ତି, ଅନୁଭବ ମହାନ୍ତିଙ୍କୁ ଏମିତି ୟୁଜ୍ କରିଛନ୍ତି, ଆପଣମାନେ ଅନୁଭବ ମହାନ୍ତିଙ୍କୁ ଗୋଟେ ଭିନ୍ନ ଚରିତ୍ରରେ ଦେଖିବେ। ଆଉ ଏ ସିନେମାଟି ସବୁ ରେକର୍ଡ଼ ବ୍ରେକ୍ କରିବ। ମୁଁ କହୁନି କେବଳ ଯେ ପଇସାରେ ବ୍ରେକ୍ କରିବ କି ମାନେ କାହାର କାହା ସାଙ୍ଗରେ ମୁଁ ତାକୁ କମ୍ପେୟାର କରୁନି, କିନ୍ତୁ ଏ ଫିଲ୍ମଟି ଗୋଟେ ଏମିତି ଫିଲ୍ମ, ଏ ଜୀବନ ସାରା ଆପଣଙ୍କ ଛାତିରେ ଏ ସିନେମାଟି ରହିବ। ଯେତେବେଳେ ବି ଯେକୌଣସି ମୁହୂର୍ତ୍ତରେ ବି ଏ ସିନେମାଟା ଆସିବ, ପରବର୍ତ୍ତୀ କ୍ଷେତ୍ରରେ ଟିଭିରେ ଆସିପାରେ, ଅଲଗା କେଉଁଠି ଆପଣ ଦେଖିପାରନ୍ତି, ଆପଣ ନିଶ୍ଚିତ ଭାବରେ ଏ ସିନେମାଟାକୁ ସମ୍ପୂର୍ଣ୍ଣ ଦେଖିବେ। ଯଦି ମାନେ ଆ ଭିତରେ ଏତେ ଇମୋସନ୍ ଅଛି, ଏତେ ମାନେ ଗୋଟେ ପ୍ୟାକେଜ୍, not only emotions, ତା ଦେହରେ କମେଡ଼ି ସେନ୍ସ ଅଛି, ଗୁଲୁଆ ଅଛନ୍ତି, ତାଙ୍କ ଟିମ୍ଟା ଅଛି, ପ୍ଲସ୍ ଅନୁଭବ ମହାନ୍ତିଙ୍କର ସେଇ ଯେଉଁ ପିଲା ମାନେ ପିଲାଳିଆମି ଆଉ ବାଳୁଙ୍ଗାମି ଆ ଭିତରେ ପାଇବେ, କମେଡ଼ି ପାଇବେ, ବାପା ମାଆଙ୍କ ଭିତରେ, ଭାଇ ଭାଇ ଭିତରେ ଇମୋସନ୍ସ ପାଇବେ, ଫାଇଟ୍ ସିକ୍ୱେନ୍ସ ପାଇବେ। ତାପସ ସରଘରିଆଙ୍କର ଗୋଟେ ବ୍ୟୁଟିଫୁଲ୍ କ୍ରିଏସନ୍। ହିମାଦ୍ରି ପ୍ରଯୋଜକ ଭାବରେ ତାଙ୍କୁ ଧନ୍ୟବାଦ ଦେବି ଏବଂ ଅଖିଳ ବାବୁ ଏବଂ ରାଜଶ୍ରୀ ପ୍ରଡକ୍ସନକୁ ମଧ୍ୟ ଧନ୍ୟବାଦ ଦେବି। ନବାଗତା ହିରୋଇନ୍ ଡକ୍ଟର ଅନୁରାଧା, ସିଏ ବି ଭଲ ପରଫର୍ମାନ୍ସ ଦେଇଛନ୍ତି ଏବଂ ଏଣ୍ଟାୟାର ଟିମ୍ ବହୁତ ପରିଶ୍ରମ କରିଛନ୍ତି। ଆଉ ଏମିତି ଏମିତି ଜାଗାକୁ, ଚାରିଟା ଧାମକୁ ଯାଇ ସୁଟିଂ କରିବା, ଏଇଟା ବଡ଼ କଥା ବହୁତ ଓଡ଼ିଶା ପାଇଁ। ତେଣୁ କିଛି ନୂଆ ଦେଖିବେ। ଆଉ ଆପଣଙ୍କ ମାନେ ଗୋଟିଏ କଥା କହିବି, ଏ ସିନେମାଟି ଦେଖିଲା ପରେ ପ୍ରତ୍ୟେକ ପୁଅ, ପ୍ରତ୍ୟେକ ଝିଅ ନିଜ ଜୀବନ କାଳ ଭିତରେ, ବଞ୍ଚିଥିବା ଭିତରେ ନିଜ ବାପା ମାଆଙ୍କୁ ଆଟଲିଷ୍ଟ ଥରେ ଚାରିଧାମ କରେଇବ। ଯେଉଁମାନେ କରେଇ ନାହାନ୍ତି, ଯେଉଁମାନଙ୍କ ପାଖରେ ତାଙ୍କ ବାପା ମା ନାହାନ୍ତି, ସେ ତ ଅଲଗା କଥା ମୋ ଭଳିଆ। ଯେଉଁମାନଙ୍କ ପାଖରେ ନିଜ ବାପା ମା ବଞ୍ଚିଛନ୍ତି, ନିଜ ଅର୍ଜିତ ଧନରୁ ତାଙ୍କୁ ଚାରିଧାମ କରେଇବାର ଗୋଟେ ସଂକଳ୍ପ ଏ ସିନେମା ଦ୍ୱାରା ଓଡ଼ିଶାବାସୀ ନେବେ। ଜୟ ଜଗନ୍ନାଥ, ଧନ୍ୟବାଦ।
ସାର୍, ଫାଇଟ୍ ସିକ୍ୱେନ୍ସ ଆଉ ଲଭ୍ ଷ୍ଟୋରି ଏଇ ସିନେମାରେ କେତେ ମାତ୍ରାରେ ଦେଖିବାକୁ ମିଳିପାରେ?
ଫାଇଟ୍ ଭରପୁର ଅଛି। ମାନେ ଏଇଟା ଗୋଟେ ପ୍ୟାକେଜଟା। ଆଉ ଦେହରେ ଆପଣ କମେଡ଼ି ଯେମିତି ପାଇବେ, ଫାଇଟ୍ ସେମିତି ପାଇବେ, ଇମୋସନ୍ ସେମିତି ପାଇବେ, ଲଭ୍ ବଣ୍ଡିଙ୍ଗ ସେମିତି ପାଇବେ, ଗୋଟେ ସାକ୍ରିଫାଇସ୍ ଦେଖେଇବେ ଗୋଟେ ମାନେ ଆ ଭିତରେ ପୁରା ମାନେ ଏଣ୍ଟାୟାର it's A package. ଆଉ ପୁରା ଫ୍ୟାମିଲି ବସିକି ଦେଖିଲା ଭଳିଆ ମୁଭିଟେ। ନିଶ୍ଚିତ ଭାବରେ ଓଡ଼ିଶା ଲୋକଙ୍କୁ, ଓଡ଼ିଶା ସେଣ୍ଟିମେଣ୍ଟକୁ ମାନେ ଟଚ୍ କରିବ ଆଉ ଏ ସିନେମା ଗୋଟେ ମାଇଲଷ୍ଟୋନ୍ ହେବ।
ଦଶହରା ମାର୍କେଟରେ ସାର୍ ପୁଣି ଏଇ ସିନେମା ଘାଣ୍ଟିବ?
ନିଶ୍ଚିତ ଭାବରେ। ଏଇଟା କେବଳ ଦଶହରା ପାଇଁ ଫିଲ୍ମ ନୁହଁ, ଏଇଟା ସବୁଦିନିଆ ଫିଲ୍ମ। ଯେତେବେଳେ ବି ଚାରିଧାମ କଥା ଉଠିବ, ଚାରିଧାମ ଗୋଟେ ମାଇଲଷ୍ଟୋନ୍ ହେଇ ରହିବ ବୋଲି ମୋର ଆଶା। ଯେତେ ଯେଉଁ ସବଜେକ୍ଟଟା ଯାହା ଆଉ ଏବଂ ତାକୁ ଯେଉଁ ମାନେ ଫୁଟେଇ ପାରିଛନ୍ତି ଅନୁଭବ ମହାନ୍ତି ଆଉ ତାପସ ସରଘରିଆ, ହିମାଦ୍ରି ବାବୁ, ଅଖିଳ ବାବୁ ଏବଂ ରାଜନାଥନଜୀ ତାଙ୍କ ପଛରେ ବ୍ୟାକିଂ ଦେଇ, ରାଜଶ୍ରୀର ଯେତେ ଏତେ ଅଛି, ମାନେ ତା ପଛରେ ଏତେ ଏଫର୍ଟସ୍ ଅଛି ଏ ସମସ୍ତଙ୍କର, ନିଶ୍ଚିତ ଭାବରେ ଏ ଫିଲ୍ମ ସମସ୍ତଙ୍କ ମନରେ ସବୁଦିନ ପାଇଁ ରହିବ। ଆର ଦୃଢ଼ ବିଶ୍ୱାସ ମୋ ପାଖରେ ଅଛି।